ପିଲାଟା କେତେ କଷ୍ଟ କରୁଛି। ବନଫାୟାର ଏବେ ପୁରା ରେଡି।
ଟିକେ ଉଷୁମ ରହିଲା ଜଳେଇ ନୁହଁ ନା, ଆମେ ଇମ୍ପୋର୍ଟାଣ୍ଟ ପର୍ସନ ନୁହଁ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲ ଥିବେ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। First of all, don't forget to subscribe and share and comments.
Happy new year to all. ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ନୂଆ ବର୍ଷ ଆପଣମାନଙ୍କ ପାଇଁ
ସୁଖ ସମୃଦ୍ଧି ଆଣୁ, ଆପଣଙ୍କ ସବୁ ଇଚ୍ଛା ପୁରା ହଉ। ମୁଁ ଅର୍ପିତା, ଏ ଲିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ SS ଲିଙ୍କି ବ୍ଲଗ୍ସର ନୂଆ ଗୋଟେ ବ୍ଲଗ୍କୁ। ଆସନ୍ତୁ ଦେଖିବା ନୂଆ ବର୍ଷରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖେଇବୁ।
ନାଇଁ।
ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ପ୍ଲିଜ୍। କିନ୍ତୁ ଲାଷ୍ଟ ଯାକେ ଦେଖିବେ।
ସ୍କିପ୍ କରିବେନି, କାହିଁକି ନା ବର୍ତ୍ତମାନ ପାଇଁ ଟାଇମ୍ ହେଲା 6ଟା ବାଜିବା ପାଇଁ ଯାଉଛି। ସକାଳ 6ଟା ନୁହଁ, ସନ୍ଧ୍ୟା 6ଟା। ଆମେ ମର୍ଣ୍ଣିଂରୁ ଭାବି ଭାବି କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ନାହିଁ, ଫିଲହାଲ ଏବେ ବାହାରୁଛୁ।
ଏବେ ଡିସାଇଡ୍ ହେଲା କି କୁଆଡ଼େ ଯିବୁ।
ଡିସାଇଡ୍ ହେଲା କୁଆଡ଼େ ଯିବୁ, କ'ଣ କରିବୁ।
ଗୋଟେ ଦିନ ଲାଗିଲା ଡିସାଇଡ୍ କରିବା ପାଇଁ କୁଆଡ଼େ ଯିବୁ।
ଚାଲନ୍ତୁ ଯିବା। ଆମ ନ୍ୟୁ ଇୟର୍ଟା କେମିତି କଟୁଛି, କ'ଣ କ'ଣ ଆମେ କରୁଛୁ।
ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ।
ଚାଲନ୍ତୁ ସମସ୍ତେ ମିଶିକି ବୁଲିବା। ବର୍ତ୍ତମାନ ପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ୟାର କିଛି କାମ ନାହିଁ, ଖାଲି ଫଟୋ ଉଠେଇବ।
ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠେଇ ନା ନାହିଁ?
କିନ୍ତୁ ମୋର ଡ୍ରେସ୍ ନୂଆ ନାହିଁ।
ନା।
ମୋ ପାଇଁ କେହି ନୂଆ ଡ୍ରେସ୍ କରିନାହାନ୍ତି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି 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 ଯିବା ବୁଲିବା ପାଇଁ।
Happy new year.
Happy new year. ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଖାଇବା ଯୋଉଠି ଦେଖିବ ୟାଙ୍କୁ ସେଇଠି ଦେଖିବ। ଏ ସନି, ବାସ୍ ମୁଡ଼କି ନେବି। ମାନେ ବାଟ ସାରା ଆସିଲାଠୁ ମୁଁ ମୁଡ଼କି ଖାଇବି, ମୁଡ଼କି ଖାଇବି, ରଖେଇ ବସେଇ ଦେଲେନି। ଖୋଜି ଖୋଜି ଏ ଦୋକାନଟା ପାଇଲି, ଏଇଠି ହିଁ ଗାଡ଼ି ସେଥିପାଇଁ ରଖିଲି। ବର୍ତ୍ତମାନ ପାଇଁ ଆମେ ପହଞ୍ଚିବା ଉପରେ, ଆଉ ରହିଲା 33 କିଲୋମିଟର। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବୁ। ଆଉ କିଛି ଖାଇବ ନା ସରିଲା? ମାନେ ଖାଇବା ଦେଖିକି ପୁରା ଖୁସି ନା? ତମେ ପୁରା କାଳିଆ ଦେଖାଯାଉଛ ଲୋ।
ତ ମୁଁ ଗୋରାଟା, ତ କ୍ୟାମେରା ଖରାପ।
ତାହେଲେ କ'ଣ କହୁଛ, କ୍ୟାମେରା କମ୍ପାନୀ ନାଁରେ କେସ୍ ଦବା?
ତୁ କେସ୍ ଦେଇକି ଯାହା କର, କିନ୍ତୁ ମୁଁ ଭିଡ଼ିଓରେ ଯେମିତି ଗୋରା ଆସିବା ଦରକାର, ଏଡିଟିଂ ଗୋରା କରିବି।
ତାହେଲେ ତ ମାନୁଛ ମୁଁ ତମେ କଳା?
ମୁଁ କହିନି ତ, ତୋ କ୍ୟାମେରାରେ ଯେତିକି କଳା ଦେଖାଯାଉଛି, ମୁଁ ଏମିତି ରିଏଲ ବି ଦେଖାଯାଉନଥିବି ଯେତିକି କ୍ୟାମେରା ମତେ କଳା ଦେଖେଇଛି।
ତମେ କାଳି ଲୋ। ଆରେ, ତମର କିଣା କିଣି ସରିଲା?
ଏତକ ଆଣିଛି ଆମ ପାଇଁ, ଏଇଟା ତମ ପାଇଁ ଆଣିଛି। ଚୁଇଙ୍ଗମ୍ ବୁମର, ଟଙ୍କିକିଆ ବୁମର। ଏଇଟା ତମେ ଖାଇବ।
Thank you.
ଏଇଟା ଆମର।
ଆମର ନା?
ତମେ ଖାଇବ ନାହିଁ, ତମକୁ ଡକ୍ଟର ମନା କରିଛି।
ନା, ମୁଁ ଛୁଇଁବିନି। ମୁଁ ଛୁଇଁବିନି।
ଚାଲ।
ଖାଇବା ଯୋଉଠି ତମକୁ ଦେଖିବ ସେଇଠି।
ନୂଆ ବର୍ଷରେ 1000 ଟଙ୍କା ଚୁନା ଲଗେଇଦେଲେ।
ମୁଁ ସେଇ
ମାନେ ଏତକ 1000 ଟଙ୍କା?
ହଁ ବା।
ମିଛ ତ ମିଛ।
ଆରେ, ମଉସା କହିଲେ ମୋ ଦୋକାନରୁ ନଉଛ ମାନେ ଅଧିକ ପଇସା।
ଗାଲେଇ। ସୋନାଲି ଆସିଲାନି, ମନା କଲା କି କହିଲା ମୁଁ ଯିବିନି। ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ। ଭାଇ, ଏଇଠିକି ଆସ।
ଲାଇଟ୍ କି?
ଲାଇଟ୍ ଲାଇଟ୍ ବସି ପଡ଼।
ଶୋଇବି ନାହିଁ ଟିକେ।
ବସୁନ।
ଗଡ଼ି।
ଆମର ଲାଇଟ୍ ନାହିଁ।
ଅନ୍ଧାରରେ ଆମେ ବଣଭୋଜି କରୁଛୁ ଘରେ ବସିକି।
ଲାଇଟ୍ ଅଛି କିନ୍ତୁ ଫୋକସ୍ ହଉନି।
କାମ କରୁଛୁ।
ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଲୁ?
ନୟାଗଡ଼ର ଫତେଗଡ଼।
ନୟାଗଡ଼ ଫତେଗଡ଼ ରାମ ମନ୍ଦିର ପାଖାପାଖି। ରାମ ମନ୍ଦିର ଏଇଠୁ ବହୁତ ପାଖରେ। ଏବେ ଯିବା, ଭୋଜି କରିବା।
ଭୋଜି କରିବା? ଭୋଜି ସରିଲାଣି।
ନାଇଁ, ହଁ, ଭୋଜି ସରିଲାଣି, ଜଷ୍ଟ ଆମେ ଗଲେ ଖାଇବୁ।
ଆସିକି ଟିକେ ରୋଷେଇବାସ କରିଥାନ୍ତୁ କି କଟାକଟି ବଟାବଟି କରିଥାନ୍ତୁ, ସେଇଟା ତ ହେଇପାରିଲାନି।
ପଳେଇ ଆସ ଧରିକି ବାଜୁ।
ଗଲେ ଖାଲି ଭୋଜନ କରିବୁ ଆଉ ଭୋଜନ କରିକି କାଲି ସକାଳୁ ବୁଲିବାକୁ ଯିବୁ। Happy New Year.
ମୁଁ କଳା ଦେଖାଯାଉଛି, ମୋ ମୁହଁ ନେଇନି, ମୁଁ ଗୋରା ଦେଖାଯାଉଛି ନା? ହାପି ନ୍ୟୁ ଇୟର, ବଟ୍ ମୁଁ ରାଗୁଛି। ମାନେ ଗୋଟେ ଲୋକକୁ ରାତି ଅଧରେ ମୁଁ ମେସେଜ କଲି, ହେଲା, ମେସେଜ କଲା ପରେ ଭିଡ଼ିଓ କଲ୍ କଲି, ତାପରେ ସେ ଷ୍ଟାଟସ୍ ପକେଇଲେ, ମୁଁ ଦେଖିଲି, କିନ୍ତୁ ରିପ୍ଲାଏ ଦେଉନ। କାହିଁକିନା ଇମ୍ପୋର୍ଟାଣ୍ଟ ନୁହଁ ନା, ଆମେ ଇମ୍ପୋର୍ଟାଣ୍ଟ ପର୍ସନ ନୁହଁ।
ମୁଁ ଏଠି କାହା ପାଇଁ ଆସିଛି?
ମୁଁ ତମ କଥା କହୁନି, ମୁଁ ତାଙ୍କ କଥା କହୁଛି, ମ୍ୟାଡ଼ାମଙ୍କ କଥା।
ଆଚ୍ଛା, ମୋ କଥା କୁହନ୍ତୁ ତ।
ନା, ମୁଁ ସେ
ମାନେ ଛୁରୀ ଧରିକି ମାରିବୁ ନ୍ୟୁ ଇୟରଟାରେ?
गलती से हो जाता है।
Happy New Year.
ଏଇ ଛୁରୀ ଧରିଛି, ଛୁରୀ ଧରିଛି ହାତରେ ସେ।
ସେ ବା ନାଇଁ, ସେ ହାପି ନ୍ୟୁ ଇୟର ୱିଶ ବା କରୁଛି ଛୁରୀରେ, ଛୁରୀ ସ୍ୱାଗତ କରୁଛି ନୂଆ ବର୍ଷକୁ।
ଏମିତି ଏମିତି
ଦେଖାଟା ଚାଲ, କୋଉଠି ବାହାରକୁ ଚାଲ, ଆସିକି ଦେଖିବ କୋଉଠି ବସ। ଚିକେନ ଚିକେନ ଗରମ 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 ଫଟୋ ଖାଇଛ ରୋମ କିଏ? ମୁଁ ହଉଛି ଗୋଟେ ହିରୋଇନ।
ମୁଁ ଆସିଛି ଆକ୍ଚୁଆଲି ଅଟୋଗ୍ରାଫ ପାଇଁ ଆ ପାଖକୁ ଆସିଛି।
ଫଟୋଗ୍ରାଫ ପାଇଁ ଆଉ ଜମାନାରେ ଅଟୋଗ୍ରାଫ ଦଉନାହାନ୍ତି।
ମୁଁ ନାଇଁ, ମୁଁ ଅଟୋଗ୍ରାଫ ପାଇଁ ଆସିଛି। ଇଏ ହେଉଛି ମୋ ବେଷ୍ଟ
ମୁଁ ମାନେ ମସିହା ଅସିଆ କାଳର ମସିହା ହିରୋଇନ, କିନ୍ତୁ ମୋତେ ଅଟୋଗ୍ରାଫ ନେବା ପାଇଁ, ଫଟୋଗ୍ରାଫ ନେବା ପାଇଁ ଆଇଛି କଣ?
ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ସିଲନ ସାମନ୍ତରାୟ।
ବୈଶାଲିନୀ ଆଚାର୍ଯ୍ୟ, ବ୍ରାହ୍ମଣ ହେଇକି ଆଚାର୍ଯ୍ୟ ଭଳିଆ କାଷ୍ଟ ଆଉ ମିଳିବନି, କହିଲା ସାମନ୍ତରାୟ।
ମୋତେ ଧମକେଇଲା, କହିଲା ନ୍ୟୁ ଇୟର ଦିନ ମୁଁ ଚାହୁଁଛି ମୋ ନିଜ ଲୋକଙ୍କ ପାଖରେ ରହିବା ପାଇଁ, ଯଦି ତମେ ଚାହୁଁନା ତାହେଲେ ଆସିବନି। ଆଉ ଡରି ମରିକି ଆସିବା କଥା। ରାତିରେ ତ ଆସିପାରିଲିନି, ତା ପରଦିନ ରାତିରେ ଆସିଲି, ଆଉ 31st ରାତିରେ ଆସିପାରିଲିନି।
ଆର ବର୍ଷ ମାଇକ୍ରେ ଥିଲେ ଏକାଠି।
ହଁ, କିନ୍ତୁ 1 ତାରିଖ ରାତିରେ ଆସିଲି। ବର୍ତ୍ତମାନ ପାଇଁ ଆମର ବନଫାୟାର ହବ।
କାଠ ଅଛି, କେତେ ଲାଗିବ ଏଥିରେ?
କିଏ ଗୋଟେ ଗୋଟେ ଲାଗିବ। ଆରେ ଆହୁରି ଦରକାର, ଆହୁରି ଦରକାର ହବ।
ମୋଟା ମୋଟା ଦଉନୁ ଆଗ ଆଗ ମୋଟା ମୋଟା। ନାଇଁ, ହେଇଯିବ।
ଆମର ବନଫାୟାର ଏବେ ପୁରା ready.
Hello guys, good morning.
କର
ବର୍ତ୍ତମାନ ଆମେ ଏବେ ଉଠିଲୁ, ସକାଳୁ ସକାଳୁ ଉଠିକି ସମସ୍ତେ ରେଡ଼ି, ତାପରେ ଯିବୁ ରାମ ମନ୍ଦିର।
କର।
ଟାଇମର ଦେଇଛ ନା?
ଏଇଠୁ ଜଷ୍ଟ ଦେଖାଯାଉଛି ସେଠି, ସେଇଠି।
3, 2, 1 କହିବ।
ଆଉ ଇଏ ଏଇଠି ଭିଡ଼ିଓ କରିବାରେ ବ୍ୟସ୍ତ। ଆମେ ଯିବୁ ଏବେ ମନ୍ଦିର ପାଖକୁ, ଚାଲନ୍ତୁ ଯିବା।
ହେଲା, ଆସ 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 ଆସ, ରେଡି। ଦାନ୍ତ ଦେଖିଲ,
ଇଏ ଭାଙ୍ଗିଛି, ଗୋଟେ ନୂଆ ମିଳିବ।
ହଁ, ନୂଆ ଦେଇଦେବା ଆଉ
ଏଇ ପଡ଼ିବ।
ବଡ ମାଉସୀ କଣ ଭାଙ୍ଗିଲେ ଭାଙ୍ଗିବ, ବଡ ମାଉସୀ କଣ କରିବ ନା?
ନାଇଁ ପଡ଼ିବ। ମତେ ଗୋଟେ ମଣିଷ କୁହନ୍ତି ମୁଁ ଖାଉଛି।
ହଁ।
ଦେଖୁନ, ସେ 15 ମିନିଟ୍ ହେଲାଣି, 20 ମିନିଟ୍ ହେଲାଣି ବସିକି ଖାଉଛନ୍ତି।
ଦେଖ ଖାଇବା।
ମାନେ ଖାଉଛନ୍ତି କେମିତି ଖାଇବା କେମିତି ଖାଆନ୍ତି? ଏଇଟା କଣ ସେଇଟା?
ଖିଚୁଡ଼ି।
ହଁ, ଖିଚିଡ଼ି ସହିତ କିଏ ଜଲଜିରା ମିଶେଇକି ଖାଆନ୍ତି? ମାନେ ଇଏ ଖାଆନ୍ତି।
କିଏ କିରେ ଖାଉଛି ମୁଁ। ପୁରା କେଦାରନାଥ ଫିଲ୍ ନା। ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିର ତ ଦେଖିନୁ, ବାକି ଯେତିକି ଫଟୋ ଭିଡ଼ିଓ ଦେଖିଥିଲୁ ବହୁତ ବଢ଼ିଆ ହେଇଛି ମନ୍ଦିର, ଆଉ ଦ୍ୱିତୀୟ ଅଯୋଧ୍ୟା ବୋଲି ୟାକୁ କହୁଛନ୍ତି।
ଦ୍ୱିତୀୟ। ଆର ଭ୍ୟୁ ବି, ବ୍ୟାକଗ୍ରାଉଣ୍ଡ ଭ୍ୟୁ ବି ଏବେ କୁହୁଡ଼ି ପଡ଼ିଛି, ଜଣା ପଡୁନି। ଏଠି ଖରା କିନ୍ତୁ ସେପଟେ କୁହୁଡ଼ି ପଡ଼ିଛି, ଆହୁରି ବଢିଆ। ଆଉ ଯଦି ଆସିବ ସକାଳୁ ଆସିବେ, ଏଠି ବାଦଲ ପୁରା ଲାଗିଯାଏ ମନ୍ଦିରକୁ, ତା ଭ୍ୟୁଟା ନେବେ। ଆମେ ତ ଅଳସୁଆ, ଲେଟ୍ରେ ଉଠିଲୁ, ଆମ କଥା ଅଲଗା।
ଆମେ ତ ଆସିଲୁ ଏତେ ଲେଟ୍ରେ, ମିସ୍ କରିଦେଲୁ ସେ ଭ୍ୟୁ। ଆପଣମାନେ ଯଦି ଆସୁଛନ୍ତି, ମର୍ଣ୍ଣିଂରୁ ପୁରା ପଳେଇ ଆସିବେ ଆଉ ଏହାର ଭ୍ୟୁକୁ ଏନ୍ଜୟ କରିକି ଯିବେ। ଠାକୁର ବି ବଢ଼ିଆ ସେ ଦର୍ଶନ କରିବେ ଆଉ ଭ୍ୟୁ ବି ଏନ୍ଜୟ କରିବେ। ଏହାର ପାର୍କିଂଟା ବହୁତ ବଢ଼ିଆ, ବହୁତ ବଡ଼ ସ୍ପେସ୍ ଅଛି ପାର୍କିଂ ପାଇଁ। ହାଲକା ଫୁଲକା ବାଦଲ ବି ପଡ଼ିଛି। ମୁଁ ଫଟୋ ଉଠେଇଲି, ଏମାନଙ୍କୁ ଡାକିଲି, ଏମାନେ ଏତେ ସେଲ୍ଫି, ମତେ ଡାକି ହିଁ ନାହାନ୍ତି।
ତତେ ଡାକୁଛି ଲିଙ୍କିଲୋ।
ମୁଁ ଖୋଜି ଖୋଜି ଉଣ୍ଡି ଉଣ୍ଡି ଆସିଛି ଫଟୋ ଉଠେଇବା ପାଇଁ।
ହଉ ଆଲୋ, ହଉ ଆସେ। ଆଉ ଏଇଠିକି
କୁଆଡ଼େ ଗଲେ? ଦେଖା ହଉଛ, ସମସ୍ତେ ଦେଖା ହଉଛ।
ହଁ, ଆମେ ସମସ୍ତେ
ଆମର ଏବେ ଦର୍ଶନ ସରିଲା, ଚାଲିଲୁ ଭୁବନେଶ୍ୱର। ଯିବା ନା ଯିବାନି?
ଯିବା ମୁଁ ଗୋଟେ ରିଲ୍ସ କରିଥିଲି।
ଖାଲି ରିଲ୍ସ ଆସିଲାଠୁ ଯିବା ଯାଏ ରିଲ୍ସ ରିଲ୍ସ ରିଲ୍ସ।
ମୋର ତ କେହି ରିଲ୍ସ କଲେନି କି ଫଟୋ ଉଠେଇଲେନି।
ତମେ ଯାଇକି ବୁଲିଲନି ଗହଳି ଭିତରେ?
କାହିଁକି? ମୁଁ ଠାକୁର ଦର୍ଶନ କରିବାକୁ ଯାଇଥିଲି।
ସେ ଖାଲି ସମସ୍ତେ ଖୋଜୁଛି, ଇଏ କୁଆଡ଼େ ଗଲା, ସିଏ କୁଆଡ଼େ ଗଲା।
ଆମର ସବୁ ଛାଡିକି ପଳଉଛନ୍ତି, ମୁଁ କଣ କରିବି?
ତମେ ଆମ ସହିତ ଆସିଲନି ସେଥିପାଇଁ। କିଏ କୁଆଡ଼େ ଯାଉଛନ୍ତି,
हमारे साथ रहोगे तो फायदे में रहोगे।
କିଏ କୁଆଡ଼େ ଯାଉଛି, ଇଏ ଖାଲି ଯାଉଛି ତାକୁ ଖୋଜିବା ପାଇଁ। ମୁଁ ଯାଉଛି ଆକୁ ଖୋଜିକି ଆଣିବି, ତାକୁ ଖୋଜିକି ଆଣିବି। ତାପରେ ପୁଣି କମ୍ପ୍ଲେନ୍ କରୁଛି ମୋର ଫଟୋ ଭିଡ଼ିଓ କିଛି ଉଠିଲାନି।
Complain complain. କିନ୍ତୁ ତାଠୁ ଅଧିକ କିଏ ଫଟୋ ଉଠେଇ ନଥିବେ, ତାଠୁ ଅଧିକ କିଏ ଭିଡ଼ିଓ କରିନଥିବେ।
ଏଇ କମ୍ପ୍ଲେନ୍ ବାଲି।
ଖାଲି ଦେଖ, ଏଇ ୱେଟ୍ କର, ଇନଷ୍ଟାରେ ଗୋଟେ ପରେ ଗୋଟେ ତାର ଅପଲୋଡ ହବ, ଅପଲୋଡ ହବ।
ୟେସ୍।
ଦେଖିଲ, ମିଛେଇ ବା।
ମିଛ ମିଛେଇ ନମ୍ବର ୱାନ୍।
ଦୁନିଆରେ ଯେତକ ମିଛେଇ ମରିଥିଲେ
ସେଇଦିନ ମୁଁ ଜନ୍ମ ହେଇଥିଲି।
ଡହରି ଡହରି।
ସେଇଦିନ ଇଏ ଜନ୍ମ ହେଲା।
ଏବେ ଆମେ ମାନେ ଯାଉଛୁ ପାର୍କିଂ, ପାର୍କିଂରୁ ବାହାରିବୁ।
ସୋନାଲି, ତମକୁ ଯଦି ଏଇଠି ମୁଁ ଗଡେଇ ଦେଲି,
ସେ ଗଡ଼ି ଗଡ଼ି
ତମେ ଟିକେ ଗଡ଼ ତାହେଲେ।
ତମକୁ ଏଇଠି ଗଡେଇ ଦଉଛି, ତମକୁ ଚାଲିବାକୁ ପଡିବନି, ଗଡ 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 ଗଡ।
ନାଇଁ, ମୁଁ ଶୁଣ, ଦି ଜଣଙ୍କୁ ମୁଁ ଗୋଟେ ଗୋଟେ ଧକ୍କା ଦଉଛି, ଗଡ଼ିବା ପାଇଁ ଦରକାର ନାହିଁ, ଏ କାଳେ ଗଡ଼ି ଗଡ଼ି ଯିବ।
ତୁ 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 ପୁରା ଗୋଲମୁଲୁ ହେଇଛି, ତୁ ଗଡ଼ିଲେ ଗଡ଼ିଯିବୁ ଆରାମସେ। ପ୍ଲିଜ ତୁ ଗଡ଼।
ମତେ ମୋଟି କହିଲ ତ?
ଗୁଲୁ ମୁଲୁ।
ସେ ମୋଟି କହିନି, ତମେ ନିଜକୁ ନିଜ କହିଲ।
ମୁଁ ଗୋଲୁ ମୋଲୁ କହିଥିଲି ନା। ଶୁଣ ଶୁଣ, ଗାଡିରେ ଆମେ
ମୁଁ କଣ ମୋଟି? ମୁଁ ମୋଟି ନୁହଁ, ମୁଁ ଟିକେ ଖାଲି ଖାଇ ପିଇକି ଟିକେ ନାକୁ।
ଇଏ ଆମ ପାଣ୍ଡାଟା କିଛି ନାହିଁ, ଟିକେ ହେଲ୍ଦି ପାଣ୍ଡା ଆଉ ମାନେ
ପାଣ୍ଡା ଖାଲି ବଡ ବଡ ଗଡ଼ନ୍ତି।
ହଁ, ଗୋଟେ ନୁହଁ।
ନାନୋ କାର ଆଉ
What do you mean nano car?
Nano ଏଡି ବଡ ଗୋଲ।
ନାଇଁ, ମୁଁ ଟିକେ ଖାଇ ପିଇକି ଟିକେ ଖାଲି ଯାହା ଟିକେ ଗୋଲୁ ମୋଲୁ ହେଇଯାଇଛି ଆଉ ମୋଟି ନୁହଁ କିନ୍ତୁ ମୁଁ ଝଡ଼ିଯିବି।
ମୋଟୁ ପତଲୁର ମୋଟୁ ଇଏ।
ମୁଁ 3 ତାରିଖରୁ ଜିମ୍ ଯିବି, ଜିମ୍ ଯାଇକି ଝଡ଼ିଯିବି।
ଏ ବୋଉଲୋ, 3 ତାରିଖ କାଲି ଲୋ।
ହଁ, କାଲିଠୁ ଜିମ୍ ଯିବି।
ହଉ ଦେଖିଆ, ସେ ଜିମ୍ ବାଲା ବି ଆମକୁ ଅପେକ୍ଷା କରିକି ଅଛନ୍ତି ତମକୁ।
ନାଇଁ, ମୁଁ ଜିମ୍ ଯିବି। ନେକ୍ସଟ 2-3 ମାସ ଭିତରେ ମୁଁ ପୁରା ପତଳା ହେଇଯାଇଥିବି।
କୋବି କେତେ କୋବି?
ଇଏ ଦେଇଦବୁ ତ
ପୁରା ତାଜା ତାଜା ପରିବା।
20 20।
15ରୁ 15 ପାଇବନି, 115ରୁ 115 ପାଇବନି। ତୋ ଆଡ଼େ ହେଲା 5, ଧନିଆ ପତ୍ର କେତେ?
ଏ ସୋନାଲି, କଣ୍ଟା ବାଇଗଣ ନବ?
ଧନିଆ 20, କଣ୍ଟା ବାଇଗଣ ମାଉସୀ କେତେ?
ଶିମ୍ବ ନବା, ଶିମ୍ବ।
କଳା ବାଇଗଣ 70। କଣ୍ଟା ବାଇଗଣ
ଶିମ୍ବ ଦିଅ।
ହଁ, ସିମଟା ଭଲ,
ଭଲ ସିମ୍ବ ରାଇତା
ରାଇତା କରିବା ବଢିଆ ଲାଗିବ।
ସିମଟା ଭଲ।
କରିବନି ଆଉ ସିମ୍ବ।
କଟା ବାଇଗଣ ନିଅ, କଟା ବାଇଗଣ ନିଅ, ଏଇ ବାଇଗଣ ନିଅ, ଏ ବାଇଗଣ ନିଅ, ଏ ବାଇଗଣ।
କଣ୍ଟା ବାଇଗଣ
ମାଉସୀ, ଏଇ ବାଇଗଣ କେତେ ଲାଗେ?
ସେ 30।
ଏଇ ଛୋଟ ଛୋଟ ଆଣ।
ସିମ 80 ଟଙ୍କା
ବାଛି ପାରୁନି ଗୋଟେ ପିଲା।
ଅଧ କିଲୋକୁ 40 ନେଇଯା। ମତେ ଜିନ୍ସ ପିନ୍ଧିଛି ନା, ପ୍ରୋବ୍ଲେମ ହଉଛି। ନିଅ, 2 କିଲୋ ନେଇଯା।
ଜାଣୁ, ଶାଢୀ ପିନ୍ଧିକି ପଳେଇ ଆସିବୁ।
ମାନେ ପରିବା ନେଇଗଲି, ମୁଁ ଶାଢୀ ପିନ୍ଧିବି।
ହଁ ଅଛି, 10 ଟଙ୍କା ଲେଖା ନା, ମିଠା ଲାଗିବ ଟି।
5 ଟଙ୍କା। ହଁ,
ଦେଇଦିଅ, ଗୋଟେ ଗଦା ଦେଇଦିଅ, ଯୋଉଟା ମିଠା ମକା ସେଇଟା ଦିଅ।
ସବୁ ଆମର ମିଠା, ଏଟା ସାଧା ନାହିଁ। ଦି ଭାଗେ।
ନାଇଁ, ଗୋଟେ। ମନ୍ଦିର ଦର୍ଶନ ସରିଲା, ଫତେଗଡ଼ ରାମ ମନ୍ଦିର। ତାପରେ ଖାଇବା ବି ସରିଗଲା। ଖାଇସାରିକି ଏମାନେ ଦି ଜଣ ଏଠି ମରିଗଲେଣି, ପୁରା ଫଟୋ ହେଇଗଲେଣି।
ପୁରା ଫଟୋ।
ଖାଲି ଯାଇକି ଫଟୋଟା ଉଠିକି ଟଙ୍ଗା ହବ ଘରେ। ଆମେ ଏବେ ବ୍ୟାକ୍ ଟୁ ଭୁବନେଶ୍ୱର ଯାଇକି ଆଉ ଟିକେ ଫ୍ରେଶ ଫ୍ରେଶ ହେଇକି ପୁଣି ଚାଲିବୁ ଦୋକାନକୁ। ଆଉ ବ୍ଲଗଟାକୁ ଏଇଠି ସରଉଛୁ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ବହୁତ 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 ସେୟାର କରିବେ।
Thank you.
Thank you.
Bye bye.
ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ।